ପିଲରକୁ ଧକ୍କା ଦେଲା ବାଇକ୍, ଦୁଇ ଜଣ ଗୁରୁତର। ଏପରି ଏକ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଜୁଡ଼ିଆକଟା ତାଳପଦା ରାସ୍ତାର କାଳିଆ ପଶି ଛକ ନିକଟରେ। ଘଟଣାରୁ ପ୍ରକାଶ ଯେ ବୁଧବାର ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ତାଳପଦା ଗ୍ରାମ ପଞ୍ଚାୟତର ଜାମୁଡ଼ିକିଆ ଗ୍ରାମର ପରେଶ ଦଳେଇଙ୍କ ଦୁଇ ପୁଅ ସଞ୍ଜିନା ଦଳେଇ 20 ବର୍ଷୀୟ ଏବଂ ଶାନ୍ତନୁ ଦଳେଇ 17 ବର୍ଷୀୟ ଠାକୁରମୁଣ୍ଡାଠାରେ ହେଉଥିବା ସାପ୍ତାହିକ ହାଟକୁ ଆସିଥିଲେ। ହାଟ କାମ ସାରି ଏକ ବାଇକ୍ ଯୋଗେ ଘର ଜାମୁଡ଼ିକିଳାକୁ ଫେରୁଥିବା ସମୟରେ ଅପରାହ୍ନ ପ୍ରାୟ 5ଟା 30 ସମୟରେ କାଳିଆପଶି ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ସିମେଣ୍ଟ ପିଲରକୁ ଧକ୍କା ଦେଇ ରାସ୍ତା କଡ଼ରେ ଛିଟିକି ପଡ଼ି ଗୁରୁତର ଆହତ ହୋଇଥିଲେ। ପାଖରେ ଥିବା କିଛି ଲୋକ ଦୁଇ ଜଣଙ୍କୁ ଏକ ଅଟୋ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଦୁଇ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟପୂର୍ଣ୍ଣ ହେବାରୁ ତାଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।